ଖେଳିବା ପାଇଁ ମନ ହୁଏ, ସାଙ୍ଗମାନଙ୍କ ସହିତ ଭୋଜି କରୁଥିବେ ଯାଇପାରିବିନି, ବୁଲିବାକୁ ଯାଉଥିବେ ଯାଇପାରିବିନି, ଏକୁଟିଆ ଘରେ ବସି ରହିବି।
ସାଙ୍ଗସାଥୀଙ୍କ ମେଳରେ ଖେଳିବାକୁ ରୁଦ୍ର ଚାହେଁ, ସାଇକେଲ ଚଳାଇ ଏଣେତେଣେ ଘୂରିବାକୁ ବି ଇଚ୍ଛା। କିନ୍ତୁ ସେ ସବୁ ନ କରି ଘରେ ବସିବାକୁ କହିଛନ୍ତି ବାପା ମା। ରୁଦ୍ର ଜାଣିଛି ଖେଳକୁଦ କଲେ ଖଣ୍ଡିଆ ହେବାର ସମ୍ଭାବନା ଅଛି, ଆଉ ଥରେ ରକ୍ତ ବାହାରିଲେ ରକ୍ତସ୍ରାବକୁ ବନ୍ଦ କରିବା କଷ୍ଟସାଧ୍ୟ ହୋଇଯିବ, କାରଣ ରୁଦ୍ର ହିମୋଫିଲିଆରେ ପୀଡ଼ିତ। ଏହା ଏକ ବିରଳ ଗମ୍ଭୀର ବଂଶାନୁକ୍ରମିକ ରକ୍ତସ୍ରାବ ବିଶୃଙ୍ଖଳା। ଏହି ରୋଗ ହେଲେ ରକ୍ତ ଜମାଟ ବାନ୍ଧିପାରେ ନାହିଁ। ରୁଦ୍ରଙ୍କ ଭଳି ଅଭିଜିତ ମଧ୍ୟ ହିମୋଫିଲିଆରେ ପୀଡ଼ିତ। ଏଥର ଯୁକ୍ତ 2 ପରୀକ୍ଷା ଦେଇଥାନ୍ତେ, କିନ୍ତୁ ଯନ୍ତ୍ରଣା ବଢ଼ିବାରୁ ପରୀକ୍ଷା ଦେବାକୁ କଲେଜ ଯାଇପାରିଲେ ନାହିଁ। ହିମୋଫିଲିଆର ଯନ୍ତ୍ରଣା ପାଇଁ ଅଭିଜିତଙ୍କ ପାଠ ପଢ଼ାରେ ଡୋରି ଲାଗିଗଲା।
2016 ମସିହାରୁ ଷ୍ଟାର୍ଟ ହେଇଥିଲା। ମୁଁ ଏଇ ଅଙ୍ଗନବାଡ଼ି ହେରିକା ଯାଉଥିଲି, ବାଟରେ କାଣା କୁକୁର ଗୋଡ଼େଇଲା ଯେ ଗୋଟେ ମେଣ୍ଟାଲ ଉପରେ ମାଡ଼ ହେଇକି ପଡ଼ିଗଲି। ଏଇଠାଟା ଏକାଥରେ ଖଣ୍ଡିଆ ହେଇଯାଇଥିଲା। ଡାକ୍ତରଙ୍କୁ ଯାଇକି ଦେଖେଇଲୁ, ବ୍ଲଡ଼ ବୋହିଲା, ଜମା କମିଲାନି। ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ ହେମୋଗ୍ଲୋବିନ୍ କମ୍ ଅଛି, ହେମୋଫିଲିଆ ବାହାରିଛି।
ପଢ଼ିବାକୁ ଇଚ୍ଛା ଅଛି, କିନ୍ତୁ ବଡ଼ିରେ ଯେଉଁ ରୋଗଟା ମାନେ ଡିଜିଜ୍ଟା ଅଛି, ସେଇ ଯୋଗୁଁ ମୁଁ ପରୀକ୍ଷା ଦେଇପାରୁନାହିଁ। ଅସୁବିଧା ସାର୍, ସିଡ଼ି ଚଢ଼ିଲେ ପେଟ ଭିତରେ ଭେନ୍ ଫଟେଇ ଦେଇକି ବ୍ଲିଡ଼ିଂ ଅତ୍ୟଧିକ ଜୋର ହେବ, ପେନ୍ ହେବ, ରହି ମାନେ ଶୋଇ ହେବନି କି ବସି ହୁଏନି। ସେଇ ସକାଶେ ସାର୍ ପରୀକ୍ଷା ବି ଦେଇପାରେନି।
ସମାନ ଯନ୍ତ୍ରଣା ଦେଇ ଗତି କରିଥିଲେ ସୁଭାଶିଷ। ପିଲାବେଳୁ ଯନ୍ତ୍ରଣା ବଢ଼ି ଚାଲିଲା। ସ୍କୁଲ ଯାଇ ପାଠ ପଢ଼ିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ହାର ନ ମାନି ଆଗକୁ ବଢ଼ିଛନ୍ତି। ଘରେ ପାଠ ପଢ଼ିଲେ, ଉଚ୍ଚଶିକ୍ଷା କରିବା ପରେ ଏବେ କମ୍ପ୍ୟୁଟର ସାଇନ୍ସର ଅଧ୍ୟାପକ ଭାବେ କାର୍ଯ୍ୟରତ। କେବଳ ଏତିକି ନୁହେଁ, ହିମୋଫିଲିଆରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ସେ ନିରବଚ୍ଛିନ୍ନ ଭାବେ କାମ କରିଚାଲିଛନ୍ତି। ହିମୋଫିଲିଆରେ ପୀଡ଼ିତ ବ୍ୟକ୍ତି କିଭଳି ନିଜର ଯତ୍ନ ନେବେ, ସରକାରୀ ସ୍ତରରେ କ'ଣ କ'ଣ ସୁବିଧା ମିଳିପାରିବ, ସେ ନେଇ ସୁଭାଶିଷ ଓ ତାଙ୍କ ଭଳି କିଛି ହିମୋଫିଲିଆରେ ପୀଡ଼ିତ ବ୍ୟକ୍ତି କରିଚାଲିଛନ୍ତି ପରିଶ୍ରମ।
କିଛି ଯଦି ମାଡ଼ ହେଇଯାଏ ତାହେଲେ ଆମର ରକ୍ତସ୍ରାବ ହୁଏ, ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଶରୀରରେ 13 ପ୍ରକାର କ୍ଲଟିଂ ଫ୍ୟାକ୍ଟର ଆମର ଲିଭର ପ୍ରଡ୍ୟୁସ୍ କରେ, ତ ତା ଭିତରୁ ମୋର ଫ୍ୟାକ୍ଟର 8ର ଅଭାବ ଅଛି। ଯେହେତୁ ଫ୍ୟାକ୍ଟର 8ର ଅଭାବ ଅଛି, ତାହେଲେ ମୋର ରକ୍ତସ୍ରାବ ବନ୍ଦ ହୁଏ ନାହିଁ।
କି ବ୍ଲିଡ଼ିଂ ହେଲା କିମ୍ବା ଜଏଣ୍ଟରେ ବ୍ଲିଡ୍ ହେଇଗଲା କି ଅଲଗା କିଛି ହେଲା, basically hemarthrosis and bleeding from any other site, ତ ସେତେବେଳେ ସେମାନେ ହସ୍ପିଟାଲକୁ ଯାଉଛନ୍ତି ଆଣ୍ଡ ଫ୍ୟାକ୍ଟର ଲଗାଉଛନ୍ତି ସେଇ କିଛି ପିରିୟଡ଼ ପାଇଁ, 8 ଦିନ 10 ଦିନ ଏମିତି। ବଟ୍ ତାପରେ ସେମାନେ ରେଗୁଲାରଲି ଫ୍ୟାକ୍ଟରକୁ ଆଡ଼ହିୟର କରୁନାହାନ୍ତି। ତେଣୁ ମୁଁ ଏଇଟା ରିକ୍ୱେଷ୍ଟ କରିବି ଯେ ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଏତେ ଇନିସିଏଟିଭ୍ ନେଇଛି, World Health Hemophilia Federation factor supplement କରୁଛି, ତେଣୁ ସେମାନେ ଆଟଲିଷ୍ଟ ତାଙ୍କର ପ୍ରୋଫାଇଲାକ୍ସିସ୍କୁ ଆଡ଼ହିୟର ରୁହନ୍ତୁ, ସୋ that A bleeding ଏପିସୋଡ଼୍ସ ଗୁଡ଼ା କମିଯିବ।
ହିମୋଫିଲିଆ ସୋସାଇଟି ଭୁବନେଶ୍ୱର ଚାପ୍ଟର ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ ହିମୋଫିଲିଆରେ ପୀଡ଼ିତ ବ୍ୟକ୍ତି, ତାଙ୍କ ପରିବାର ଓ ବିଶେଷଜ୍ଞ। ଏହି ବିରଳ ରୋଗରେ ପୀଡ଼ିତଙ୍କ ସମସ୍ୟା ନେଇ ଆଲୋଚନା ହୋଇଥିଲା। ହିମୋଫିଲିଆରେ ପୀଡ଼ିତ ହୋଇ ମଧ୍ୟ ଜୀବନ ଯୁଦ୍ଧରେ ସଫଳ ହୋଇଥିବା ବ୍ୟକ୍ତି ବାଣ୍ଟିଥିଲେ ଜୀବନ ଜୀଇଁବାର ମନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।